ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଚତୁଃପାର୍ଶ୍ୱର ପୁଣ୍ୟ ସ୍ଥାନ ଦର୍ଶନ କରିବା ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭଗବାନ କାଳିଆ ସାନ୍ତଙ୍କର ବିଶେଷ ଭାବରେ ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ରହିଛି। ବିଶେଷ ଭାବରେ ଗତକାଲି ଠାରୁ କାର୍ତ୍ତିକ ମାସର ନୀତି ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିରରେ। ଯଦିଚ କାର୍ତ୍ତିକ ବ୍ରତଧାରୀ ବିଶେଷ ଭାବରେ ପହିଲି କାର୍ତ୍ତିକରୁ ହବିଷ କରିଲେ ମଧ୍ୟ ଅନେକ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ମହାକାର୍ତ୍ତିକ ବ୍ରତ ପ୍ରଭୁଙ୍କର ବିଶେଷ ଭାବରେ ଅନେକ ବ୍ରତଧାରୀମାନେ ମଧ୍ୟ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇଯାଇଥାଏ। ପ୍ରଭୁଙ୍କର ରାଧା ଦାମୋଦର ବେଶ, ଯେଉଁ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଗହଳି ମାସ ସାରା ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ଗହଳି ଲାଗି ରହିବ। କାରଣ ପୁଣ୍ୟଧାମ ଶ୍ରୀକ୍ଷେତ୍ର, ପରମ ପାବନ ଧାମ, ଯେଉଁ ଧାମ ପରମ ପବିତ୍ର ପୁରୁଷୋତ୍ତମ ଧାମ, ଏ ଧାମରେ ବିଶେଷ ଭାବରେ ଭଗବାନଙ୍କର ଦର୍ଶନ କଲେ ପୁଣ୍ୟ ହୁଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ମଧ୍ୟ ପୁଣ୍ୟ ହେଇଥାଏ। ତେଣୁ ଶ୍ରୀ ପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଆହା ପ୍ରଭୁ, କାରଣ ଗୋବିନ୍ଦ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବିଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମମ୍। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବାଳଭୋଗ ଅନୁଷ୍ଠିତ ହେଉଛି। ଯେଉଁ ବାଳଭୋଗ ଶ୍ରୀମନ୍ଦିରରେ ବାଳଭୋଗ, ଏହାର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ଆଉ କାହାର ନୁହଁ। ଭଗବାନ ଏଠାରେ ବିଶେଷତଃ ଜୀବନ୍ତ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଳଭୋଗ ସେଇ ଜୀବନ୍ତ ଲୀଳାର ଗୋଟିଏ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀକ୍ଷେତ୍ରରେ କେତେ ପ୍ରକାର ଲୀଳା ମହାପ୍ରଭୁ କାଳିଆ ସାନ୍ତଙ୍କର ପର୍ଯ୍ୟନ୍ତ ନାହିଁ। ସତ୍ୟ ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା ଏବଂ ଏ ମହାନ କଳିକାଳର ଅପୂର୍ବ ଲୀଳା ମଧ୍ୟ ମହାପ୍ରଭୁ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ ଟିକେ ପାଇଗଲା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ଶ୍ରୀକ୍ଷେତ୍ରରେ। ଶାରଦୀୟ ଦୁର୍ଗୋତ୍ସବ ଗଲା, ଏବେ କାର୍ତ୍ତିକ, ଯାହାକି ଯଦିଚ ପହିଲି କାର୍ତ୍ତିକ ଆରମ୍ଭ ନହେଲେ ମଧ୍ୟ ମହାପ୍ରଭୁଙ୍କର କାର୍ତ୍ତିକ ମାସର ବିଶେଷ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହୋଇଗଲାଣି। ତା ଭିତରେ ଗୋଟିଏ ବାଳଭୋଗ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର। ସକାଳୁ ସକାଳୁ ଆପଣମାନେ ଦେଖିବେ, ପଦ୍ମପୁରାଣ ଉତ୍ତରଖଣ୍ଡ ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସରେ ହିଁ ଭଗବତ ଆରାଧନା ଉପାସନା ଦୃଷ୍ଟିରୁ ସର୍ବଶ୍ରେଷ୍ଠ ମାସ ବୋଲି ପ୍ରତିପାଦିତ କରାଯାଇଛି। ପୁରାଣ କାର୍ତ୍ତିକ ମାସର ମହିମା ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ ଏହି ମାସର ବ୍ରତ ପାଳନକାରୀଙ୍କର କର୍ତ୍ତବ୍ୟ ତଥା ନିଷ୍ଠାପର ସେବାର ବହୁ ତଥ୍ୟ ଉଲ୍ଲେଖ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସ ପାଳନର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଶ୍ରୀମନ୍ଦିରରେ କେତେକ ବିଶେଷ ନୀତି ଓ ବିଶେଷ ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହି ମାସରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଧର୍ମପରାୟଣ ବ୍ୟକ୍ତି ଶ୍ରୀକ୍ଷେତ୍ରକୁ ଆଗମନ ପୂର୍ବକ ଏଠାରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସାଧାରଣ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ଶ୍ରୀମନ୍ଦିରରେ ପାଳନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ବିଧିବିଧାନ ରହିଛି, କାରଣ ୟାର କିଛି ପରିବର୍ତ୍ତନ କରିହେବ ନାହିଁ। ଦର୍ଶକ ବନ୍ଧୁ, ଯାହାକି ଗୋଟିଏ ପର୍ବ ପ୍ରଭୁଙ୍କର ସରିବା ପୂର୍ବରୁ ଆଉ ଗୋଟିଏ ପର୍ବର ହେଉଛନ୍ତି ଅୟମାରମ୍ଭ। ଏହା ହିଁ ହେଉଛି ମହାପ୍ରଭୁଙ୍କର ଐତିହ୍ୟ। ଏହା ହିଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଲୀଳା। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ପାଳନ କରାଯାଇଥାଏ। ଏ ମାସରେ ଦୈନିକ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବେ ଶ୍ରୀ ବିଗ୍ରହମାନଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ, ଦିବା ପହୁଡ଼ ଇତ୍ୟାଦି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କାରଣ କାର୍ତ୍ତିକ ମାସରେ ଗୋଟେ ଦିବା ପହୁଡ଼ ଥାଏ। ଯଦିଚ ଆଜିକାଲି ପ୍ରାୟତଃ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନଙ୍କର ସମାଗମ ପ୍ରବଳ ହେଲାଣି ଶ୍ରୀକ୍ଷେତ୍ରକୁ। ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାବନ କ୍ଷେତ୍ରକୁ ଆସିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ବିଶେଷ ଭାବରେ ଦିବା ପହୁଡ଼ ନୀତି ଆଉ ବିଶେଷତଃ ହେଇପାରୁନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବା ପହୁଡ଼ ନୀତି, ସେ ଦିବା ପହୁଡ଼ ନୀତି ବିଶେଷ ଭାବରେ ଆଉ ହେଇପାରୁନାହିଁ। କାରଣ ସେତେବେଳରେ ଏତେ ଦର୍ଶନାର୍ଥୀମାନଙ୍କର ଭିଡ଼ ନଥାଏ। ଆଜିକାଲି ତ ବହୁତ ଦର୍ଶନାର୍ଥୀଙ୍କର ଭିଡ଼ ବଢ଼ିଗଲାଣି। ଗାଡ଼ି ମଟର ଚାରିଆଡ଼ୁ ମଧ୍ୟ ସବୁ ପ୍ରକାର ସୁବିଧା ହେଇଗଲାଣି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପ୍ରତ୍ୟେକ ଦିନ ରହୁଛି।
କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଏଥିପାଇଁ ପଞ୍ଚୁକ ବେଶ, ରାଧା ଦାମୋଦର ବେଶ, ବାଳ ଧୂପ, କାରଣ ବାଳ ଭୋଗ ବୋଲି କୁହାଯାଏ ମହାପ୍ରଭୁଙ୍କର, ଏବଂ ଦିବା ପହୁଡ଼ ନୀତି, ଇଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ବିଧିବିଧାନ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରାଧା ଦାମୋଦର ବେଶ। ଏଥିପାଇଁ କୁହାଯାଏ ରାଧା ଦାମୋଦର ଗୋବିନ୍ଦେ ପ୍ରଭୁ ରାମ କୃଷ୍ଣ ଗୋବିନ୍ଦେ ଭଜ, ରାଧା ଦାମୋଦର ଗୋବିନ୍ଦେ ରାମ କୃଷ୍ଣ ଗୋବିନ୍ଦେ। ତେଣୁ ରାଧା ଦାମୋଦର ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଆକର୍ଷଣୀୟ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଦୈନିକ ଅବକାଶ ନୀତି ପରେ ଏହି ବେଶ କରାଯାଇଥାଏ। ଭକ୍ତମାନଙ୍କୁ ମାୟା ବନ୍ଧନରୁ ମୁକ୍ତ କରିବା ପାଇଁ ବିଷ୍ଣୁ ଏହି ମାସରେ ହୟଶୀର୍ଷ ପଞ୍ଚରାତ୍ର ମତ ଅନୁସାରେ ରାଧା ଦାମୋଦର ବେଶ ପରିଗୃହୀତ ହୁଅନ୍ତି। ବିଷ୍ଣୁ ଓ ଜଗନ୍ନାଥ ଯେହେତୁ ଏକ ଓ ଅଭିନ୍ନ, କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥଙ୍କୁ ଦାମୋଦର ଭାବେ ଆରାଧନା କରାଯାଇଥାଏ। ବିଷ୍ଣୁ ସହସ୍ରନାମ ଓ ଅମରକୋଷ ପ୍ରଭୃତିରେ ବିଷ୍ଣୁଙ୍କର ଅନ୍ୟ ନାମ ଦାମୋଦର ରୂପେ ବର୍ଣ୍ଣିତ ହୋଇଛି। ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ପାଳିତ ରାଧା ଦାମୋଦର ବେଶରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ ଲାଗି ହୋଇଥାଏ, କାରଣ ସେ ନଳୀଭୁଜରେ ମଧ୍ୟ ଭଗବାନଙ୍କର ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରଂ ସରସୀରୁହେକ୍ଷଣಂ ସହାରବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜଂ। ତେଣୁ ଏଇଥିପାଇଁ ମହାପ୍ରଭୁଙ୍କର ରାଧା ଦାମୋଦର ପ୍ରଖ୍ୟାତ ବେଶ। ରାଧା ଦାମୋଦର ଭାବରେ ଭଗବାନଙ୍କୁ ଆରାଧନା କରାଯାଇଥାଏ। ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ଏଇ ବେଶ ପାଳିତ ହୋଇଥାନ୍ତି। ଭଗବାନ ବଳରାମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଗୋଟେ ପବିତ୍ର ବାତାବରଣ ମଧ୍ୟରେ କାର୍ତ୍ତିକ ମାସ ନା, ପ୍ରଭୁଙ୍କର କାର୍ତ୍ତିକ ମାସ ନୀତି ଆରମ୍ଭ ହୋଇଗଲାଣି। ପହିଲି କାର୍ତ୍ତିକ ଆରମ୍ଭ ହେବ, କୁମାର ପୂର୍ଣ୍ଣମୀ ମହାପ୍ରଭୁଙ୍କର ସେଇ ଏ ବର୍ଷ ତ ଏକା ଦିନକେ କୁମାର ଆଉ ଗଜଲକ୍ଷ୍ମୀ ପୂଜା ପରେ ଯେଉଁଦିନ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ, ସେଇଦିନ ଠାରୁ କାର୍ତ୍ତିକ ବ୍ରତଧାରୀମାନେ ବ୍ରତ କରିବେ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, ଭଗବାନ ଦାମୋଦର ଭାବରେ ଦର୍ଶନ ଦେଲେଣି। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଭଗବାନ ବଳରାମ ଗୋଟେ ତ୍ରିକଚ୍ଛ ମାରି, ମହାପ୍ରଭୁ ତ୍ରିକଚ୍ଛ ମାରି ବେଶ, ଗୋଟେ ଅଭୂତପୂର୍ଣ୍ଣ ବେଶ ପ୍ରଭୁଙ୍କର ରାଧା ଦାମୋଦର ବେଶ। ପ୍ରଭୁଙ୍କର ସେଇ ନଳୀଭୁଜରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ନଳୀଭୁଜରେ ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁଙ୍କର ବଡ଼ବାଡ଼ ଶାନ୍ତଙ୍କର ସେଇ ହଳ ମୁସଳର ଚିହ୍ନ ପରିଶୋଭିତ। ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ, ବାଉଁଶ ପାତିଆ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଶ୍ରୀମସ୍ତକ ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। କର୍ଣ୍ଣ ଦେଶରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ ଏବଂ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ଭୂଷିତ ହୋଇଥାନ୍ତି।
ଏତତ ବ୍ୟତୀତ ଶ୍ରୀ ବିଗ୍ରହମାନେ ବିଭିନ୍ନ ପୁଷ୍ପ ଅଳଙ୍କାର, ବାରଲାଗି ପାଟ ଶାଢ଼ୀ, ଫୁଟା ଶିରକପଡ଼ା, ପହରଣ, ବଳା ଅଧର, ଉତ୍ତରୀୟ ବସ୍ତ୍ରରେ ସଜ୍ଜିତ ହୋଇଥାଏ। ଏହି ମନଲୋଭା ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିର ଜଗମୋହନରେ ପ୍ରବଳ ଜନସମାଗମ ହୋଇଥାଏ। କାରଣ ମହାପ୍ରଭୁଙ୍କର ଏ ବେଶ ଦେଖିବା ପାଇଁ ପ୍ରବଳ ଜନସମାଗମ। ଏ ବେଶରେ ମହାପ୍ରଭୁଙ୍କର ବାଳଭୋଗ, ଶ୍ରୀମନ୍ଦିରରେ ବାଳଭୋଗ, ଆହା ମହାପ୍ରଭୁଙ୍କର ଅପୂର୍ବ, ଇଏ ହେଉଛି ଗୋଟେ ନିଆରା ପରମ୍ପରା। ସେ ବିଗ୍ରହଙ୍କର ରାଧା ଦାମୋଦର ବେଶରେ ପ୍ରଭୁ ବାଳଭୋଗ ପ୍ରଭୁଙ୍କୁ ନୈବେଦ୍ୟ ହେଇଥାଏ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣ କୋରା, ଦୋଭଜା ଲିଆ, ଅଦା, ଖଇ, ନଡ଼ିଆ, ଖୁଦି ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଇତ୍ୟାଦି ମହାପ୍ରଭୁଙ୍କର ବାଳଭୋଗରେ ଅନୁଷ୍ଠିତ ହୁଏ। ବାଳଧୂପ ସମୟରେ ପରମ୍ପରା ଅନୁଯାୟୀ ବଡ଼ଛତା ମଠ ତରଫରୁ ବାଦ୍ୟ, ପାରମ୍ପରିକ ସଙ୍ଗୀତ ଗାନ ସମେତ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ କରାଯାଇଥାଏ। କାରଣ ସବୁ ଯେହେତୁ କାର୍ତ୍ତିକ ମାସର ସମୟ, ବାବାଜୀ ବୈଷ୍ଣବ ମାନେ ସଂକୀର୍ତ୍ତନ କରି ପାରମ୍ପରିକ ସଙ୍ଗୀତ ଗାନ ସମେତ ଏସବୁ ଗୋଟିଏ ଆନନ୍ଦ ଉତ୍ସବ ମୁଖର ହେଇ ଉଠିଥାଏ। ଏ ବାଳଭୋଗ ଖଞ୍ଜା ପୁରୀ ଶ୍ରୀନଅର ସମେତ ସୁପ୍ରତିଷ୍ଠିତ ଥିବା କେତେକ ମଠ ମଧ୍ୟରେ ରାଘବ ଦାସ ମଠ, ବଡ଼ଉଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ବଡ଼ସନ୍ଥ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେସା ମଠ, ଉତ୍ତର ପାର୍ଶ୍ୱ ମଠମାନଙ୍କ ତରଫରୁ ବାଳଧୂପ ପାଇଁ ବିଶେଷ ଭାବରେ ଅମୁଣିଆ ଭୋଗଦ୍ରବ୍ୟ ଶ୍ରୀମନ୍ଦିରକୁ ଆସିଥାଏ। କାରଣ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାଳଭୋଗ ହେଉଛି ସ୍ୱତନ୍ତ୍ର। କାରଣ ଏ ବାଳଭୋଗ ବିବିଧ ପ୍ରକାର ମଠର ଶ୍ରୀମନ୍ଦିର ସହିତ ସବୁ ସମ୍ପର୍କ ରହିଛି। ଶ୍ରୀନଅର ଠାରୁ ଆରମ୍ଭ କରି ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ସନ୍ଥ ମଠ, ରେବେସା ମଠ, ଏସବୁ ମଠ ଅମୁଣିଆ ମହାପ୍ରଭୁଙ୍କର ବାଳଭୋଗ ପାଇଁ ଦେଇଥାନ୍ତି। କାର୍ତ୍ତିକ ମାସ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଦୁଇ ପ୍ରମୁଖ ମଠ ଶ୍ରୀମନ୍ଦିରରେ ଯାହାକି ସ୍ୱତନ୍ତ୍ର ସେବା ନିୟମ ରହିଛି। ଏ ସେବା ମଠର ଦୁଇ ଜଣ ବୈଷ୍ଣବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ଦୁଇ ପାର୍ଶ୍ୱରେ ଦିବାରାତ୍ର ଅଖଣ୍ଡ ଦୀପ ଜଳାଇଥାନ୍ତି। ସେ ମଧ୍ୟରେ ବିଶେଷ ଭାବରେ ବଡ଼ ଓଡ଼ିଆ ମଠ ରାଧାକାନ୍ତ ମଠର ଗୋଟେ ସ୍ୱତନ୍ତ୍ର ସେ ଅଖଣ୍ଡ ଦୀପର ବ୍ୟବସ୍ଥା ରହିଛି। କାର୍ତ୍ତିକ ମାସ ଉପଲକ୍ଷେ ଦୈନିକ ସନ୍ଧ୍ୟା ଆଳତୀ ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ ହୋଇଥାଏ। କାରଣ ଆଜିକାଲି ତ ଆଉ ସେ ସାହାଣ ମେଲା ଦର୍ଶନ ବିଶେଷ ଭାବରେ ଆଉ ସିଂହାସନ ପର୍ଯ୍ୟନ୍ତ ନାହିଁ। କାରଣ ପୂର୍ବ କାଳରେ ସିଂହାସନ ପର୍ଯ୍ୟନ୍ତ ଥିଲା, ଏବେ ସେ ବନ୍ଦ ହୋଇଗଲାଣି। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସ ନୀତି ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବେ ବି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ସବୁ ଭିଡ଼ ଲାଗିଛି, ଯିବା ଆସିବା ଚାଲିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ରାଧା ଦାମୋଦର ବେଶ, ଏ ରାଧା ଦାମୋଦର ବେଶ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବେଶ। କାରଣ ଅନେକ ପୌରାଣିକ ମତ ଅନୁସାରେ ଅକ୍ରୁର ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଜଳ ମଧ୍ୟରେ ଏହି ରାଧା ଦାମୋଦରଙ୍କୁ ଦର୍ଶନ କରିଥିଲେ।
କାରଣ ଅକ୍ରୂର ନ କ୍ରୂର ଯିଏ ହେଉଛନ୍ତି ଅକ୍ରୂର, ଯାହାଙ୍କ ପାଖରେ କ୍ରୂରତା ନାହିଁ ଅକ୍ରୂର, ତାଙ୍କ ନାଁ ଏଥିପାଇଁ ହେଉଛି ଅକ୍ରୂର। ସେଇ ଅକ୍ରୂର ବିଶେଷ ଭାବରେ ଯେତେବେଳେ ମଥୁରାକୁ ଗଲେ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଧନୁଯାତ୍ରା ପାଇଁ କଂସ ପଠେଇଲା, ସେତେବେଳେ ଅକ୍ରୂର ଯମୁନାରେ ଯାଇ ସ୍ନାନ କରୁଛନ୍ତି। ସେ ଜଳ ମଧ୍ୟରେ ଭଗବାନଙ୍କର ଅପୂର୍ବ ରୂପକୁ ଦର୍ଶନ କଲେ। କାରଣ ଅକ୍ରୂର ଭଗବାନଙ୍କୁ ଚିନ୍ତନ କରନ୍ତି, ଭଗବାନଙ୍କର ଅନ୍ୟାନ୍ୟ ଭକ୍ତ ସିଏ। ଜଳ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ। କେଉଁ ରୂପରେ? ରାଧା ଦାମୋଦର ରୂପରେ। ଏହି ପ୍ରକାର ମନୋରମ ବେଶ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଆଜି ବି ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏ ବେଶ ସ୍ୱତନ୍ତ୍ର ବେଶ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୋଇଥାଏ। ଅନେକ ପ୍ରକାରର ବିଭିନ୍ନ ତଥ୍ୟ ଅନୁସାରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳେ। କେହି କେହି ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା କୁହାଯାଏ, ଆଉ କେହି କେହି ମଧ୍ୟ ଷୋଡ଼ଶ ଶତାବ୍ଦୀର ଚୈତନ୍ୟ ପୁରୀ ଆଗମନ ସମୟରେ ହିଁ ହୋଇଥିବା ଅନୁମାନ କରାଯାଏ। ସେ ଯାହା ହେଉନା କାହିଁ, ପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶ ବଡ଼ ଆନନ୍ଦଦାୟକ ବେଶ। ଚୈତନ୍ୟ ଦେବଙ୍କ ସମୟରେ ଶ୍ରୀ ରାଧା ଓ କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ନିଜେ ଜଗନ୍ନାଥ ଦେବ। କାରଣ ଚୈତନ୍ୟଙ୍କ ସମୟରେ ବିଶେଷ ଭାବରେ ଗୋଟିଏ ଅଭୂତ ରାଧାକୃଷ୍ଣଙ୍କର ଲୀଳାକୁ ଚୈତନ୍ୟ ମହାପ୍ରଭୁ ପ୍ରାଧାନ୍ୟତା ଦେଇଥିଲେ। ତେଣୁ ସେ ସମୟରେ ସେ ମିଳିତ ତନୁ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ବୈଷ୍ଣବମାନେ ସ୍ତୁତି କରିଥାନ୍ତି। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଏହି ଭାବ ହିଁ ପ୍ରକଟିତ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ନୀତି, ଉତ୍ସବ, ବେଶ ଇତ୍ୟାଦି ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ ପ୍ରଚଳନ ହୋଇଥିବା ବିଷୟ ଅନେକ ଗବେଷକମାନେ ମଧ୍ୟ ମତ ପ୍ରକାଶ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅତ୍ୟନ୍ତ ପ୍ରାଚୀନ ସମୟରୁ, ଅର୍ଥାତ୍ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଶେଷାର୍ଦ୍ଧରେ କିମ୍ବା ତ୍ରୟୋଦଶ ଶତାବ୍ଦୀରେ ଆରମ୍ଭରେ ହୋଇଥିବା ଅନୁମାନ କରାଯାଏ। ବିଶେଷ କରି ନିମ୍ବାର୍କାଚାର୍ଯ୍ୟଙ୍କର ଶ୍ରୀକ୍ଷେତ୍ର ରହଣି ସମୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାହାକି ଠିଆକିଆ, ବାଙ୍କଚୂଡ଼ା, ଡାଳିକିଆ, ରାଜବେଶ ଇତ୍ୟାଦି ପ୍ରଚଳନ ହୋଇଥିବା ମଧ୍ୟ ଜଣାଯାଏ। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ସ୍ୱତଲିପି ଅନୁସାରେ ଦ୍ୱାଦଶ ଯାତ୍ରା ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ବର୍ଣ୍ଣିତ ଅଛି। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ କାର୍ତ୍ତିକ ମାସ ନୀତି, ବେଶ, ଭୋଗ, ବ୍ରତ ଏସବୁ ଆରମ୍ଭ ହୋଇଥାଏ। ରାତ୍ର 2 ଘଡ଼ି ଥାଉ ଆଳତୀ ଅବକାଶ ପଡ଼ି ରାଧା ଦାମୋଦର ବେଶ ହୋଇ ଗୋପାଳ ବଲ୍ଲଭ ଉଠିବ। ସକାଳ ଧୂପ ସରିଲା ପରେ ପାଣି ପଡ଼ି ବାଳ ଧୂପ ଛେକ ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏ ହେଉଛି କାର୍ତ୍ତିକ ମାସର ନୀତି, ଯାହା ଶ୍ରୀମନ୍ଦିରରେ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ବାଳଧୂପ ସରିଲେ ତିନି ବାଡ଼ରେ ବନ୍ଦାପନା ଅନୁଷ୍ଠିତ ହୁଏ। ତେଣୁ ବାଳଧୂପ, ଯାହାକୁ ବାଳଭୋଗ ବୋଲି କୁହାଯାଏ, ଏ ବାଳଭୋଗ ହେଉଛନ୍ତି ପ୍ରଖ୍ୟାତ ଭୋଗ ପ୍ରଭୁଙ୍କର କାର୍ତ୍ତିକ ମାସରେ। ରାଧା ଦାମୋଦର ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଯେହେତୁ ହେଉଛନ୍ତି ତ୍ରିକଚ୍ଛ ପରିଧାନ ପୂର୍ବକ ନଳୀଭୁଜ, ବାଉଁଶ ପାତିଆ, କନା ଚୂଳ ତ୍ରିମୁଣ୍ଡି ଉପରେ ରହିଥାଏ, ଚନ୍ଦ୍ରିକା ଶୋଭା ପାଏ, କର୍ଣ୍ଣ ଦେଶରେ କୁଣ୍ଡଳ, କଟି ଦେଶରେ ଶୋଭା ବିସ୍ତାର କରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ, ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ସବୁ ଭୂଷିତ ହୋଇଥାନ୍ତି।
ଏହା ବ୍ୟତୀତ ବିଭିନ୍ନ ପୁଷ୍ପ ଅଳଙ୍କାର, ବାରଲାଗି ପାଟଶାଢ଼ୀ, ଫୁଟା ଶିରିକପଡ଼ା, ପହରଣ ବଳା, ଅଧର ବଳା, ଉତ୍ତରୀୟ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ସେଥିପାଇଁ ମହାପ୍ରଭୁ କାର୍ତ୍ତିକ ମାସରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ଅତୀବ ମନମୁଗ୍ଧକର ଦେଖାଯାଆନ୍ତି। କାରଣ ସୁବର୍ଣ୍ଣ ଘାଗଡ଼ା ମାଳି ବଡ଼ ଠାକୁର ଜଗନ୍ନାଥ ସୁଭଦ୍ରା ପରିଧାନ କରୁଥିବା ବେଳେ ଓଡ଼ିଆଣୀ ମଧ୍ୟ ତିନି ଠାକୁରଙ୍କର ଲାଗି ହେଇଥାଏ। ଚନ୍ଦ୍ରିକା ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଲାଗି ହୁଏ। ତିଳକ ସେଇଭଳି ଭାବରେ ବଳଭଦ୍ର ଜଗନ୍ନାଥଙ୍କର ରାଧା ଦାମୋଦର ବେଶରେ ଲାଗେ। ନଳିଭୁଜ ବଡ଼ ଠାକୁରଙ୍କର ଯୋଡ଼ିଏ ନଳିଭୁଜ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନଳିଭୁଜ ଏହା ମଧ୍ୟ ଲାଗି ହେଇଥାଏ ବିଶେଷ ଭାବରେ। ଚନ୍ଦ୍ର ସୂର୍ଯ୍ୟ, ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ଚନ୍ଦ୍ର ସୂର୍ଯ୍ୟ ଲାଗେ। କୁଣ୍ଡଳ ତଡ଼ଗି ଇଏ ମଧ୍ୟ ଲାଗିଥାଏ। ତେଣୁ ଏଇ ବେଶରେ ପ୍ରଭୁଙ୍କର ବାଳଭୋଗ। ରତ୍ନ ସିଂହାସନ ଠାକୁର ପବିତ୍ର ରାଧା ଦାମୋଦର ବେଶ ଅତ୍ୟନ୍ତ ମନୋରମ ଥାଏ। ଶ୍ରୀଜୀଉଙ୍କର ପାଟବସ୍ତ୍ର ସୁବର୍ଣ୍ଣ ଅଳଙ୍କାର ଭୂଷିତ ମହାପ୍ରଭୁ ହୋଇଥାନ୍ତି। ବାଳଧୂପ ନାମରେ ପରବର୍ତ୍ତୀ ସମୟରେ ଗୋଟିଏ ଭୋଗ ଖଞ୍ଜାଗଲା। ଏହି ବାଳଭୋଗ ସମ୍ପର୍କରେ ଏକ ଜନଶ୍ରୁତି ମଧ୍ୟ ରହିଛି ଦର୍ଶକ ବନ୍ଧୁ। ଏକଦା ତିଳଛୁ ନାରାୟଣ ମହାପାତ୍ର ନାମରେ ଜନୈକ ସେବକ କାର୍ତ୍ତିକ ମାସରେ ଅନୁଷ୍ଠିତ ଠାକୁରମାନଙ୍କ ରାଧା ଦାମୋଦର ବେଶ, ସକାଳ ଧୂପ, ଦ୍ୱିପ୍ରହର ଧୂପ ଶେଷ ପରେ ତାଙ୍କର ରକ୍ଷିତା ଲାବଣ୍ୟବତୀ ବୋଲି ଗୋଟିଏ ଥାଏ ଦେବଦାସୀ ପାଇଁ ପ୍ରଭୁଙ୍କ ନାସାରୁ ଫୁଲ ଗୁଣାଟି ମଇଲମ କରି ନେଇ ଯାଇଥିଲେ। କାରଣ ଇତି ଅବସରରେ ରାଜ କର୍ମଚାରୀ ଖବର ଦେଲେ ଗଜପତି ମହାରାଜ ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କରିବେ। କାରଣ ତତ୍କାଳୀନ ହେଉଛନ୍ତି ରାଜାଙ୍କର ଶାସନ। ରାଜା କେତେବେଳେ ଶ୍ରୀମନ୍ଦିରକୁ ବିଜେ କରିବେ ତାର କିଛି ନିର୍ଦ୍ଦିଷ୍ଟତ୍ୱ ନଥାଏ। ଯେତେବେଳେ ଇଚ୍ଛା କରିବେ ସେ ପ୍ରବେଶ କରିଥାନ୍ତି, ବିଜେ କରନ୍ତି। ଏହା ଶୁଣି ତିଳଛ ମହାପାତ୍ର ଭାଳେଣି ପଡ଼ିଗଲା। କାରଣ ଗୁଣା ମଇଲମ ହେଲେ ରାଜାଙ୍କୁ ତାଟ ଦିଆଯିବାର ବିଧି। ତେଣୁ ଆଉ କାଳ ବିଳମ୍ବ ନ କରି ସେ ଗୁଣାଟିକୁ ଦାସୀର ଗଭାରୁ ଆଣି ପୁନଶ୍ଚ ରତ୍ନ ସିଂହାସନ ଠାରେ ରଖିଦେଲେ। ଗଜପତି ଶ୍ରୀମନ୍ଦିରକୁ ବିଜୟ କରିବା ସମୟରେ ତାଟରେ ଗୁଣାଟିକୁ ଶ୍ରୀନଗରକୁ ପଠାଇ ଦେଇଛନ୍ତି। ରାଣୀ ଦେଖିଲେ ଗୁଣାରେ ଗୋଟିଏ ଲମ୍ବା କେଶ ବାଳଟିଏ ହେଉଛନ୍ତି ଲାଗିକିରି ରହିଛି। ଏ ବଡ଼ ବିଡ଼ମ୍ବନା ସୃଷ୍ଟି ହେଲା। ରାଣୀ ଦୁଃଖିତ ହେଲେ, ଚିନ୍ତା କଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ନିର୍ମଳ ଭାବ ରହୁନାହିଁ, ତ୍ରୁଟି ରହୁଛି। ରାଣୀ ଦୁଃଖିତ ମନରେ ପ୍ରଭୁଙ୍କ ସେବା ଠିକ୍ ରୂପେ ହେଉନଥିବା ବିଷୟରେ ରାଜାଙ୍କୁ ଜଣେଇଲେ। ରାଜା ତୁଳସୁ ମହାପାତ୍ର ପୁଷ୍ପକୁ ଡାକି ପୁଷ୍ପ ତନଖି ନ କରି ଶ୍ରୀଜୀଉଙ୍କୁ ଲାଗି କରୁଛନ୍ତି ବୋଲି ଦୋଷାରୋପ କଲେ। ଏ କଥାକୁ ଶୁଣି ତଳଛୁ ଖୁବ୍ ଅନୁତାପ ମଧ୍ୟ କଲେ। କାରଣ ଭଗବାନଙ୍କର କଥା, ତାଙ୍କର ସେବାର କଥା ଶୁଣିଲେ ବିଶେଷ ଭାବରେ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ମଣିମା, ମହାପ୍ରଭୁଙ୍କର ମସ୍ତକରେ କେଶ ଅଛି। ରାଜା ଏକଥା ଶୁଣିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ସନ୍ଦେହ ଜାତ ହେଲା। ରାଜା ଚିନ୍ତା କଲେ, ଏଭଳି କଥା ମୁଁ କେବେ ପୂର୍ବରୁ ଶୁଣି ନାହିଁ, ମହାପ୍ରଭୁଙ୍କ ମସ୍ତକରେ କେଶ ଅଛି। ଯେତେବେଳେ ତଳୁଛୁ ନାରାୟଣ ମହାପାତ୍ର କହୁଛନ୍ତି ଯେ କେଶ ଅଛି, ରାଜା ଭାବିଲେ ତୁଳସୁ ମିଥ୍ୟା କହୁଛନ୍ତି। ତେଣୁ ସେ ଆଦେଶ ଦେଲେ, ଆସନ୍ତାକାଲି ଧୂପ ଆଳତୀ ଦର୍ଶନକୁ ଯିବା ସମୟରେ ତୁମେ ସେଠାରେ ଉପସ୍ଥିତ ରହି ପ୍ରଭୁଙ୍କ କେଶ ଦେଖେଇବ। କାରଣ ଗଜପତି ମହାରାଜ ତତ୍କାଳୀନ ସମୟରେ ଯେଉଁ ଗଜପତି ମହାରାଜ ଥିଲେ, ଗୋଟିଏ ନିର୍ଦ୍ଦେଶ ହେଲା ସେ ମନ୍ଦିରକୁ ବିଜେ କରିବେ ଏବଂ ତଳଛୁ ମହାପାତ୍ର ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରେ ଶ୍ରୀମସ୍ତକରେ କେଶ ଅଛି, ବାଳ ଅଛି, ତା ଦେଖେଇବେ।
ତଳଛୁ ମହାପାତ୍ର ବିଷାଦଗ୍ରସ୍ତ ପୂର୍ବକ ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇ ନିଜର କର୍ମ ପାଇଁ ଅନୁତାପ କରିବା ସଙ୍ଗେ ସଙ୍ଗେ କରୁଣା ପ୍ରାର୍ଥନା କଲେ। ସେଇଠି ତଳଛୁ ମହାପାତ୍ରଙ୍କର ମନ ଭିତରେ ଦୁଃଖ ଆସିଗଲା। କହିଲେ, ବଡ଼ ଅପରାଧ ହେଇଗଲା, କ'ଣ କରିବି? ହଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆପଣ ତ କରୁଣାର ସିନ୍ଧୁ, ଯାହା କରିବେ ଆପଣ କରିବେ। ତା ପରଦିନ ତଳଛୁ ଭକ୍ତି ସହକାରେ ଠାକୁରଙ୍କର ତ୍ରିମୁଣ୍ଡି ରମଣୀୟ ଚୂଳ କୁଣ୍ଡଳ ବଳି ପକାଇ ଗୁଣା ନାକୁଆସିରେ ସଜାଇ ତ୍ରିମୁଣ୍ଡିରେ ଛାଟବେଣୀ ଫୁଲ ବାନ୍ଧି ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସମର୍ପିତ କରି କହିଲେ, ପ୍ରଭୁ ଦାସର ମହତ୍ଵ ରଖନ୍ତୁ। କାରଣ ଯେତେବେଳେ ଦାସ ଯେବେ ନାଶ ଯିବ, କୀର୍ତ୍ତିରେ ଅକୀର୍ତ୍ତି ହେବ, ପୀରତି ଚନ୍ଦ୍ରରେ ଲାଗିଯିବ କଳଙ୍କ, ମଣିମା ଶୁଣିମା ହେଉ ଗରିବ ଡାକ। ତୁଳସୀ ମହାପାତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ ଦାସର ମହତ୍ଵ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ନହେଲେ ଭାସିଯିବି ପ୍ରଭୁ। ଧୂପ ଆଳତୀ ସମୟରେ ରାଜା ମନ୍ଦିରକୁ ବିଜେ କଲେ। ଏହି ସମୟରେ ପ୍ରଭୁ କୃପା ଲାଭ କରିଥିବା ତଳଛୁ ସେବକ ରାଜାଙ୍କୁ କହିଲେ, ମଣିମା ଦେଖିବା ହେଉ ପ୍ରଭୁଙ୍କର ଶ୍ରୀମସ୍ତକରେ କେଶ ବାହାରିଛି। ମଣିମା ଦେଖନ୍ତୁ, ପ୍ରଭୁଙ୍କର ଶ୍ରୀମସ୍ତକରେ କେଶ ବାହାରିଛି। ହଁ, ରାଜା ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ବାସ୍ତବରେ ତ୍ରିମୁଣ୍ଡିରେ କେଶ ଗୁଚ୍ଛ ରହିଛି। ତଥାପି ଯଦି ରାଜା ମଧ୍ୟ କେତେକ ସ୍ଥାନରେ କୁହାଯାଇଛି, ସେଇ କେଶକୁ ପରୀକ୍ଷା କରିବା ପାଇଁ ତୁଳସୀଙ୍କୁ ଯେତେବେଳେ କହିଲେ, ଟିକେ ସେ କେଶ ପ୍ରଭୁଙ୍କର ତ୍ରିମୁଣ୍ଡିରେ କେତେ ଶକ୍ତ ଅଛି ଦେଖି, ଭାବିଲେ କାଳେ ନକଲି ବାଳ ତ ଲଗେଇ ଦେଇଥିବେ, ଅଳ୍ପ ଟିକେ ହଲେଇ ଦେଇଛନ୍ତି। ଟୋପା ଟୋପା ହେଇ ରୁଧିର ପଡ଼ିଗଲା ସିଂହାସନ ଉପରେ। ମହାପ୍ରଭୁ ଜୀବନ୍ତ ଦେବତା ଜଗନ୍ନାଥ କାଳିଆ ସାନ୍ତେ ହତବାକ ହେଇଗଲେ। ଗଜପତି ହତବାକ ହେଇଗଲେ, ତିଳଛୁ ମହାପାତ୍ର ସମସ୍ତେ ହତବାକ ହେଇଗଲେ। ବାସ୍ତବରେ ତ୍ରିମୁଣ୍ଡିରେ କେଶଗୁଚ୍ଛ ରହିଛି। ଆଦ୍ୟ ସେବକ ଗଜପତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ହେ ମହାପ୍ରଭୁ, ଆଜିଠାରୁ ତ୍ରିମୁଣ୍ଡି ବେଶ ଓ ସକାଳ ଧୂପରେ ଆଉ ଗୋଟିଏ ବାଳଭୋଗ ଖଞ୍ଜା ହେବ ପ୍ରଭୁ। ଯେହେତୁ ଆପଣଙ୍କର ତ୍ରିମୁଣ୍ଡିରେ ଚୂଳ ଦେଖିବାକୁ ମିଳୁଛି, ସେଇ ବାଳକୁ ନେଇ ଗୋଟିଏ ବାଳ ଭୋଗର ପରିକଳ୍ପନା ସେଦିନ କରାଗଲା। ଶ୍ରୀକ୍ଷେତ୍ରର ମଠାଧୀଶମାନେ ଏହି ଭୋଗ ଦ୍ରବ୍ୟ ପଠେଇବେ। ଅଦ୍ୟାବଧି ସେହି ସ୍ମୃତିକୁ ବହନ କରି ପରମ୍ପରା କ୍ରମେ ପୁରୀର କେତେକ ନିର୍ଦ୍ଦିଷ୍ଟ ମଠ, ଏପରିକି ଗଜପତିଙ୍କ ଶ୍ରୀନଅର ତରଫରୁ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଯାଉଛି। ବାଳଧୂପ ବାଳଭୋଗରେ ଦୋବଜା ଖଇ, ଅରୁଆ ଚାଉଳ ଭଜା, ସୋଲା ଭଜା, ଗହମ ଭଜା, ରାଶି ଭଜା, ପାଗ ଖଇ, ଦହି, ସେଉ, ଅଙ୍ଗୁରୁ, କମଳା, ଚାଉଳିଆ, ନାସପାତି, ବେଦନା କମଳା, ଏସବୁ ପଞ୍ଚୋପଚାରରେ ମହାପ୍ରଭୁଙ୍କର ପୂଜା କରାଯାଇଥାଏ। ପଞ୍ଚୋପଚାରରେ ଭୋଗ ଲାଗି ସକାଳ ଧୂପ ଷୋଡ଼ଶ ଉପଚାରରେ ସାରି ପୂଜା ପଣ୍ଡା ସେମିତି ସିଂହାସନ ଉପରେ ବସିଥାନ୍ତି। କାରଣ ସକାଳ ଧୂପ ଷୋଡ଼ଶ ଉପଚାର ପୂଜା ଏବଂ ସିଂହାସନରେ ଥିବେ, ତଳଛୁ ଯାହାକି ତଳୁ ମହାପ୍ରସାଦ ଉଠି ପାଣି ପଡ଼ିଲେ ବାଳଧୂପ ପୂଜା ହୁଏ। ପରମବ୍ରହ୍ମ ଠାକୁରମାନଙ୍କର ଏହି ଆନନ୍ଦ ପ୍ରଦାୟକ ରାଧା ଦାମୋଦର ବେଶ ଦର୍ଶନ କରିବା ନିମନ୍ତେ ଦୈନନ୍ଦିନ ହଜାର ହଜାର ସଂଖ୍ୟକ କାର୍ତ୍ତିକ ବ୍ରତ ପାଳନ କରୁଥିବା ବୃଦ୍ଧ ବୃଦ୍ଧା ତଥା ଭକ୍ତଗଣ ଶ୍ରୀମନ୍ଦିରରେ ଉପସ୍ଥିତ ରହି ପ୍ରଭୁମାନଙ୍କର ନୟନ ତୃପ୍ତିକର ଆକର୍ଷଣୀୟ ବେଶ ଦେଖି ନିଜକୁ ଧନ୍ୟ ମନେ କରିଥାନ୍ତି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବେଶ ଅଛି, କାର୍ତ୍ତିକ ମାସରେ ଏଇ ଅପୂର୍ବ ଯାହାକି ବାଳଧୂପ ସହିତ ପ୍ରଭୁଙ୍କର ରାଧା ଦାମୋଦର ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଅପୂର୍ବ ମନେ ହୁଏ। ଶ୍ରୀ ଜଗନ୍ନାଥ ଧର୍ମ ବିଭିନ୍ନ ସମ୍ପ୍ରଦାୟରେ ଦେବତା ଭାବରେ ପରିଗଣିତ ହେଲେ ହେଁ ମୁଖ୍ୟତଃ ବିଷ୍ଣୁ ରୂପରେ ଆରାଧିତ। କେତେକ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ଏହି ବେଶ ବିଶିଷ୍ଟାଦ୍ୱୈତ ସମ୍ପ୍ରଦାୟର ଅତି ପ୍ରିୟ ଅଟେ। ତେଣୁ କଥିତ ଅଛି, ରାମାନୁଜାଚାର୍ଯ୍ୟ ଏହି ବେଶ ସନ୍ଦର୍ଶନ କରି ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ସେଇ ଦିନଟିକୁ ସମ୍ପ୍ରଦାୟର ମହୋତ୍ସବ କରାଇଥିଲେ। ତେଣୁ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶର ପ୍ରଚଳନ ହୋଇଥିବାର ଅନୁମାନ କରାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀ ବିଗ୍ରହମାନଙ୍କର ଅବନତି ନୀତି, କାରଣ ଯେତେବେଳେ ଶ୍ରୀ ବିଗ୍ରହମାନଙ୍କର ଅବକାଶ ମଧ୍ୟ ଅନୁଷ୍ଠିତ ହୁଏ, ତାପରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆଖିଆ ବେଶ ହୋଇଥାଏ। ସେ ବେଶ ଥାଇ ଠାକୁରମାନଙ୍କୁ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ, ଭୋଗମଣ୍ଡପ ଇତ୍ୟାଦି ନୀତି ହେଇଥାଏ। ଏହି ବେଶରେ ଠାକୁରଙ୍କୁ ଲାଗି ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସ୍ୱର୍ଣ୍ଣ ଶ୍ରୀଭୁଜ କିରୀଟି, ପୟର କାନ, କଦମ୍ବମାଳି, ହରିଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖୀମାଳି, ସେବତୀ ମାଳି, ହଳ ମୁସଳ, ଚକ୍ର, ବିଶାଖା ଯାହାକି ତ୍ରିଶାଖା ବୋଲି କୁହାଯାଏ, ଅଳକା, ଶ୍ରୀମୁଖ ପଦ୍ମ, ରୂପ ଯାହାକି ରୂପାର ଶଙ୍ଖ, ଓଡ଼ିଆଣୀ ତିନିଟି, ଚନ୍ଦ୍ରସୂର୍ଯ୍ୟ ତିନି ମୂର୍ତ୍ତି, ତୁଳସୀ ଚିତା ଏବଂ ଘାଗଡ଼ା ମାଳି ବିଶେଷ ଭାବରେ ତିନି ମୂର୍ତ୍ତି, କୁଣ୍ଡଳ ଚାରି ମୂର୍ତ୍ତି, ତଡ଼ଗି ଦୁଇ ମୂର୍ତ୍ତି, ଏକ କ୍ଷୁଦ୍ର ଉପଚାର। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠାରେ ଅନନ୍ୟ ଲୀଳା କରୁଛନ୍ତି। ତେଣୁ ଦାମୋଦର ବେଶରେ ଠାକୁରମାନଙ୍କର ଶ୍ରୀହସ୍ତରେ ନଳୀଭୁଜ ଧାରଣ କରୁଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଓ କେତେକ ଅଧିକ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ଏତତ ବ୍ୟତୀତ ସୁନାବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରୀଟି ଶୋଭା ପାଉଥାଏ। ତେଣୁ କିରୀଟି ପଛ ପାର୍ଶ୍ୱରେ ଠାକୁରମାନେ ଚୂଳ ଧାରଣ କରି ସେଥିରେ ସୁବର୍ଣ୍ଣ କିଆମାନ ଖଞ୍ଜା ଯାଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ପାବନ କ୍ଷେତ୍ର ନୀଳାଚଳ ଧାମର ଏ ଧାମ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଅତୀତରେ ରାମାନୁଜ ସମ୍ପ୍ରଦାୟର ଏମାର ମଠ, ଶ୍ରୀରାମ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ସିଦ୍ଧ ମଠ, ରାଘବ ଦାସ ମଠ ପ୍ରଭୃତି ମହନ୍ତ ରାଜାମାନେ ବେଶ ଦର୍ଶନ କରାଇବାକୁ ଶ୍ରୀମନ୍ଦିରକୁ ଆଗମନ କରି ଶ୍ରୀଜୀଉଙ୍କର ସମ୍ମୁଖରେ ଯାହାକି ସେମାନେ ନାରାୟଣ ସ୍ତୋତ୍ର ପାଠ କରୁଥିଲେ। ଏହି ମନମୁଗ୍ଧକର ବେଶ ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ତଥା ଦର୍ଶନାର୍ଥୀ ଶ୍ରୀମନ୍ଦିର ଜଗନକୁ ଯାଇ ଠାକୁରଙ୍କୁ ଦର୍ଶନ ପୂର୍ବକ ମନରେ ଭକ୍ତି ପାଇଁ, କାରଣ ଭକ୍ତି ନଥିଲେ ମୁକ୍ତି ମିଳିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ହେଉଛି ତାଙ୍କ ପାଦ ପଦ୍ମରେ ରହିଲେ ସେ ମୁକ୍ତି ଦେବେ। ଏବେ ବି ମଧ୍ୟ ସିଂହଦ୍ୱାର ଭିଡ଼ ଲାଗିଛି, ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖାଗଲାଣି। ସେ ପାଖରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ଚନ୍ଦନ ଲାଗି ଅନ୍ତର ପ୍ରଦେଶରେ।
ଏହି ମନମୁଗ୍ଧକର ବେଶ ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ତଥା ଦର୍ଶନାର୍ଥୀ ଶ୍ରୀମନ୍ଦିର ଜଗମୋହନକୁ ଯାଇ ଠାକୁରଙ୍କୁ ଦର୍ଶନ ପୂର୍ବକ ମନରେ ଯେଉଁ ପୁଲକ ଶିହରଣ ଅନୁଭବ କରନ୍ତି, ଅନୁଭବୀ ବିନା ଅନ୍ୟ କେହି ତା ଉପଲବ୍ଧି କରିପାରିବେ ନାହିଁ। ଭୋଗମଣ୍ଡପ ଶେଷ ପରେ ପରେ ଏହି ବେଶ, ଅଳଙ୍କାର ଇତ୍ୟାଦି ମଇଲମ ହୋଇ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ଆମେ ବାଳଭୋଗ ସମ୍ପର୍କରେ ବି ଆଲୋଚନା କରୁଥିଲେ। ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ବାଳଭୋଗ ପରମ୍ପରା ହେଉଛି ଗୋଟେ ଅନନ୍ୟ ପରମ୍ପରା। ସେଇ ଅତୀତର ଅପୂର୍ବ ହେଉଛନ୍ତି ନୀତିକାନ୍ତିକୁ ଆଧାର କରି ବାଳଭୋଗର ପରିକଳ୍ପନା କରାଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଭୋଗମଣ୍ଡପ ଶେଷ ହେଲା ପରେ ଠାକୁରଙ୍କର ସବୁ ଆକର୍ଷଣୀୟ ବେଶ ପ୍ରତ୍ୟେକ ଦିନ ମଧ୍ୟ ଅନୁଷ୍ଠିତ ହୁଏ। ତେବେ ରାଧା ଦାମୋଦର ବେଶ ଏବଂ ବାଳଭୋଗ, ସେ ବାଳଭୋଗ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର। ଏବେ ବି ମଧ୍ୟ ସେ ବାଳଭୋଗକୁ ଯଦି ଭକ୍ତି ସହକାରେ ଟିକିଏ ପାଇବେ ନା, ନିଶ୍ଚିତ ଭାବରେ ଅଭୀଷ୍ଟ ସିଦ୍ଧି ହୁଏ। ହଁ, ବାଳଭୋଗ ମହାପ୍ରଭୁଙ୍କର ଅଭୀଷ୍ଟ ସିଦ୍ଧି କରେ। ଏଥିପାଇଁ ଭଗବାନ ହେଉଛନ୍ତି ନିଜେ ବାଳ ଗୋପାଳ, କାରଣ ଗୋପାଳ ମନ୍ତ୍ରରେ ପ୍ରପୂଜିତ ନା। ବରାପୀଡ଼ାଭିରାମ ମୃଗମଦ ତିଳକମ୍ କୁଣ୍ଡଳାକ୍ରାନ୍ତ ଗଣ୍ଡମ୍ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମଗୋପାଳ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଏଥିପାଇଁ ଗୋପାଳଙ୍କର କଥା, ଗୋପାଳଙ୍କର ପୂଜା, ଗୋପାଳାର୍ଚନ ପଦ୍ଧତି, ଗୋପାଳତାପିନୀ ଉପନିଷଦ, ଏସବୁ ପ୍ରାଚୀନ ପୁସ୍ତକମାନ ସବୁ ଅଛନ୍ତି। ସେଇ ବିଧିବିଧାନ ଅନୁସାରେ ଆବାହମାନ କାଳରୁ ମହାପ୍ରଭୁଙ୍କର ଏଇ ଅପୂର୍ବ ଭଗବାନଙ୍କର ଯେଉଁ ଲୀଳା, କାରଣ ରାଧା ଦାମୋଦର ଲୀଳା ପ୍ରଭୁ ଆରମ୍ଭ କରିସାରିଲେଣି। ପ୍ରଭୁଙ୍କର ସେଇ ଚରଣାରବିନ୍ଦରେ ଆମେ ସମର୍ପିତ ନିଶ୍ଚିତ ଭାବରେ ହେବୁ। ଏ ସଂସାର ଘୋରମତୀବ ମଘୋରମଗାଧମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟହಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବାନ ଏ ବଡ଼ ସୁନ୍ଦର କଥା କହିଲେ ଯେ ଭଗବାନଙ୍କର କୃପା ପାଇବା ପାଇଁ ଶତଚେଷ୍ଟା କରେ, ପାଦପଦ୍ମରେ ଲୟ ରଖେ, ନିଶ୍ଚିତ ଭାବରେ ସେ କରୁଣା କୃପା କଟାକ୍ଷ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଡାଳିକିଆ, ତ୍ରିବିକ୍ରମ ବେଶ, ଆଡ଼ିକିଆ ବେଶ, କେତେ ବେଶ ପ୍ରଭୁଙ୍କର ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତ ଅନେକ ଆପଣମାନେ ଦେଖିବେ ଅନେକ ସବୁ ମଠ ବି ଅଛି। କାରଣ ଆଜି ଜାଣିବା କଥାରେ